ଦିନରେ ବୁଲେ, ରାତିରେ ଚୋରି କରେ। ଦିନ ତମାମ ବାଇକ୍ ଉପରେ ନଜର ରଖେ ଆଉ ସୁବିଧା ପାଇବା ମାତ୍ରକେ ବାଇକ୍ ନେଇଯାଏ। ରାଜଧାନୀରେ ଏମିତି ଏକ ଚୋରକୁ ଧରିବାରେ ସଫଳ ହୋଇଛି ଭରତପୁର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ପଦ୍ମପୁର ଗାଁର ଶଙ୍କର ବେହେରା ଭୁବନେଶ୍ୱରର ରୁଚିକା ମାର୍କେଟରେ ରୁହେ ଆଉ ସବୁବେଳେ ସେ ବରମୁଣ୍ଡା ଅଞ୍ଚଳରେ ଘୁରି ବୁଲୁଥାଏ। ରାତିରେ ବାଇକ୍ ଚୋରି କରି ନେଇଯାଇଥାଏ। ତେବେ ଭରତପୁର ଥାନା ପୋଲିସ ଶଙ୍କରକୁ ଗିରଫ କରିବାରେ ସଫଳ ହୋଇଛି।
ଦିନବେଳା ବୁଲାବୁଲି କରିକି କେଉଁ କେଉଁ ଏରିଆ ରେକି କରେ, ତାପରେ ସୁବିଧା ଦେଖି ଗାଡ଼ି ଚୋରି କରେ ସେ। ତାର ବେଶ ପରିବର୍ତ୍ତନ ସେମିତି କିଛି ଜଣାପଡ଼ିଲା ପରେ CCTV footage ନାହିଁ। ଯାହା ତାକୁ ଆମେ ଦେଖୁଛୁ ନର୍ମାଲି ଯାଇକି ଗୋଟେ CCTV footage ତାକୁ ଆମେ ଇଏ କରୁଛୁ। ଟାର୍ଗେଟ୍ ବାହାରେ ଥିବା ଗାଡ଼ି, ବାହାରେ ହେଉଥିବା ଗାଡ଼ି।
ଗିରଫ କରିବା ପରେ ଚୋର ଜଣକ ସବୁ ସତ କଥା କହିଛି ପୋଲିସ ଆଗରେ। ପୋଲିସ ତା ନିକଟରୁ 7ଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।